ବାସନ୍ତିକ ଦୁର୍ଗାପୂଜା ଏବଂ ଆପଣଙ୍କର ଶାରଦୀୟ ଦୁର୍ଗାପୂଜା, ଇଏ ଦୁଇଟିର କିଛି ପ୍ରଭେଦ ଅଛି କି, ବା ତାର ଯେଉଁ ପୂଜନ ଶୈଳୀ କିମ୍ବା ଇଏ କାହିଁକି ଉଭୟ ଅଲଗା ଅଲଗା ସମୟରେ କରାଯାଏ ଏବଂ ବର୍ଷରେ ଦୁଇଥର କାହିଁକି ଦୁର୍ଗାପୂଜା ଆମେ ପାଳନ କରନ୍ତି, ୟା ପଛର କ'ଣ ରହିଛି ରହସ୍ୟ?
ଦୁଇ ପ୍ରକାର ପୂଜା ଆମେ ଶରତକାଳୀନ ପୂଜା, ଏଇଟା ହେଉଛି ଶାରଦୀୟ, ସେଇଟା ଚୈତ୍ର ମାସରେ ରହୁଛି, ଯେଉଁଟାକି ଆମେ ବାସନ୍ତିକ ଦୁର୍ଗା ପୂଜା, ବସନ୍ତ ଋତୁ। ଏଇଟା ଶରତ ଋତୁର ପୂଜା, ସେଇଟା ବସନ୍ତ ଋତୁର ପୂଜା। ଶରତ କାଳରେ ଏଇ ଯେଉଁ ପୂଜା ହେଉଛି, ମୁଁ ଟିକେ ଖାଲି କହୁଛି, ଯେଉଁ ପୂଜା କହୁଥିଲେ କି ଆଜ୍ଞା ଚାରି ପ୍ରକାର, ସେ ଆଉ ଟିକେ ଦୁଇ ପ୍ରକାର ଅଛି ତା ଭିତରେ। ଷୋଡ଼ଶ ଦିନାତ୍ମକ, ନବଦିନାତ୍ମକ, ପଞ୍ଚଦିନାତ୍ମକ, ତ୍ରିଦିନାତ୍ମକ, ଦ୍ୱିଦିନାତ୍ମକ, ଏକଦିନାତ୍ମକ, ଏ ହେଉଛି ଛଅ ପ୍ରକାର। ଯେଉଁମାନେ 16 ଦିନ ପୂଜା କରୁଛନ୍ତି, ଆମର ପ୍ରତ୍ୟେକ ଦେବୀ ପୀଠରେ 16 ଦିନ ଧରି ପୂଜା ହେଉଛି, ଷୋଡ଼ଶ ଦିନାତ୍ମକ ପୂଜା। ପ୍ରତିପଦା ଠାରୁ ଆରମ୍ଭ ହେବ, ନବମୀ ପର୍ଯ୍ୟନ୍ତ ନବଦିନାତ୍ମକ ପୂଜା। ପ୍ରତ୍ୟେକ ଯେଉଁ ମୃଣ୍ମୟୀ ମୂର୍ତ୍ତି ତିଆରି ହେବ, ପଞ୍ଚମୀ ଦିନ ଠାରୁ ଆରମ୍ଭ ହେବ, ସେ 6 ଦିନ ପୂଜା ହେବ। ତାପରେ ଯେଉଁମାନେ ପଞ୍ଚମୀ ଠାରୁ ନ କରିପାରିବେ, ଗାଁ ମାନଙ୍କର ପୀଠମାନଙ୍କର ଅଛି ତ୍ରିଦିନାତ୍ମକ ପୂଜା, ସପ୍ତମୀ, ଅଷ୍ଟମୀ, ନବମୀ। ଯେଉଁମାନେ ତ୍ରିଦିନାତ୍ମକ ନ କରିପାରୁଛନ୍ତି, ଦୁଇ ଦିନାତ୍ମକ ପୂଜା, ଅଷ୍ଟମୀ, ନବମୀ 2 ଦିନ ପୂଜା କରିବେ। ଯେଉଁମାନେ 2 ଦିନ ପୂଜା ନ କରିବେ, କେବଳ ନବମୀ ଦିନ ପୂଜା କରିପାରିବେ। ଯେଉଁମାନେ ଯାହାର ବିଧି ଅଛି, ଯେଉଁ ଯେଉଁ ବିଧିରେ କରୁଛନ୍ତି, ସେମାନେ ସେଇ ବିଧିରେ କରିବେ। ଆମର ଏଇ ଯେଉଁ ପୂଜା ହେଉଥିଲା ମୃଣ୍ମୟୀ ଦେବୀ ପୂଜା, ଏଇଟା ହେଉଛି ପ୍ରକୃତ ବଙ୍ଗୀୟ ପୂଜା। ମାଟି ପୂଜା ଓଡ଼ିଶାରେ ନଥିଲା। ଓଡ଼ିଶାରେ ପ୍ରତ୍ୟେକ ହେଉଛି ପୀଠ, ପ୍ରତ୍ୟେକ ପୀଠରେ ହିଁ ପୂଜା କରାହେଉଥିଲା ଷୋଡ଼ଶ ଦିନାତ୍ମକ। ଯେଉଁଟାକି ଆଜ୍ଞା କହୁଥିଲେ, କଟକକୁ ପ୍ରଥମ ବଙ୍ଗାଳୀମାନେ ଆସିଲେ, ବଙ୍ଗାଳୀ ସାହି ମେଢ଼ ପ୍ରଥମ, ସେମାନେ ପ୍ରଥମ ଦୁର୍ଗା ପୂଜା କଲେ। ସେମାନଙ୍କୁ ଆଲାଉ କରାଯାଉନଥିଲା ଆମର ପୀଠମାନଙ୍କୁ, ତେଣୁ ସେମାନେ ମାଟି ମୂର୍ତ୍ତିର ତିଆରି କରି ଆଗ ପୂଜା କଲେ, ଦେଖିବା ପାଇଁ ସୁନ୍ଦର ହେଲା, ତାକୁ ଦେଖିକିରି ମାଟି ପୂଜା ଆରମ୍ଭ ହେଲା, ମୃଣ୍ମୟୀ ପୂଜା। କିନ୍ତୁ ବିଧି ହେଉଛି ବଙ୍ଗୀୟ ମତରେ ହିଁ ପୂଜା ହେଉଛି। ବର୍ତ୍ତମାନ ଆମର ଯେଉଁ 6 ଦିନ ଷଷ୍ଠୀ କଳ୍ପ ଠାରୁ ପୂଜା ହେଉଛି, ବେଲବରଣ ଠାରୁ ଆରମ୍ଭ ହେଉଛି, ମାତୃକା ପୂଜା ଆବାହନ କରାହେଉଛି, ତାପରେ ଷୋଡ଼ଶ ଉପଚାର ପୂଜା ହେଉଛି, ଚଣ୍ଡୀପାଠ ହେଉଛି, ହବନ ହେଉଛି, ମନ୍ତ୍ର ଜପ ହେଉଛି, ଲାଷ୍ଟରେ କୁମାରୀ ପୂଜା କରାହେଉଛି, ବିସର୍ଜନ ମଧ୍ୟ କରାହେଉଛି। ଦଶହରା ଦିନ ଅପରାଜିତା ପୂଜା କରାହେଇକରି ବିସର୍ଜନ କରାହେଉଛି। ଇଏ ହେଇଗଲା ଆମର ଶରତକାଳୀନ ପୂଜାର କଥା। ପ୍ରତ୍ୟେକ ପୂଜାରେ ଷୋଡ଼ଶ ଦିନାତ୍ମକ ଯେଉଁ ପୂଜା, ଷୋଡ଼ଶ ଉପଚାର ପୂଜା ହେଉଛି। ଯେଉଁ ପୀଠମାନଙ୍କରେ, ଗାଁ ମାନଙ୍କରେ ଷୋଡ଼ଶ ଉପଚାର ପୂଜା ହେଇପାରୁନି, କିଏ ଦଶ ଉପଚାରରେ ମଧ୍ୟ ପୂଜା କରୁଛନ୍ତି ମାଆଙ୍କୁ, ଯିଏ ତାଠାରୁ କମ୍ରେ କରୁଛନ୍ତି ପଞ୍ଚୋପଚାରରେ ମଧ୍ୟ ପୂଜା କରୁଛନ୍ତି। ସମସ୍ତେ ପୂଜା କରୁଛନ୍ତି, ଭକ୍ତି ଭାବରେ କରିବା ଦରକାର। ପୂଜା ମଧ୍ୟ ଭକ୍ତି ଭାବରେ ହେଉଛି। ବିସ୍ତୃତ ଭାବରେ କରିବା, ନ୍ୟୁନ ଭାବରେ କରିବାର କିଛି ଅସୁବିଧା ନାହିଁ, ଯିଏ ଯାହା ପାଉଛନ୍ତି କରୁଛନ୍ତି। ଚୈତ୍ର ମାସରେ ଯେଉଁ ପୂଜା କରାହେଉଛି, ପ୍ରଭୁ ରାମଚନ୍ଦ୍ର ଯେତେବେଳେ ରାବଣକୁ ମାରିବା ପାଇଁ ଗଲେ, ସେତେବେଳେ ସେ ମାଆଙ୍କୁ ଆରାଧନା କରିଥିଲେ ଏବଂ ସେଇଦିନଠାରୁ ଯେଉଁ ଆମେ କରୁଛେ ବାସନ୍ତିକ ଦୁର୍ଗା ପୂଜା, ବସନ୍ତ ସମୟରେ ମହାପ୍ରଭୁ ରାମଚନ୍ଦ୍ର ମାଆଙ୍କର ପୂଜା ବସେଇଥିଲେ ଦିଗ୍ବିଜୟୀ ହେବା ପାଇଁ, ରାବଣକୁ ମାରିବା ପାଇଁ, ମା ସୀତାଙ୍କୁ ଆଣିବା ପାଇଁ।
ବାସନ୍ତିକ ଦୁର୍ଗାପୂଜା, ଯେ ସବୁ ପୀଠରେ ମଧ୍ୟ ବାସନ୍ତିକ ଦୁର୍ଗାପୂଜା ପାଳନ କରାଯାଏ କି?
ପୀଠମାନଙ୍କରେ ବାସନ୍ତିକ ପୂଜାର କୌଣସି ବିଧାନ ନାହିଁ, କେବଳ ଶରତକାଳୀନ ପୂଜା। ଯେଉଁମାନେ ବର୍ତ୍ତମାନ ମୂର୍ତ୍ତି ତିଆରି କରିଛନ୍ତି, ସେଇ ପୀଠମାନଙ୍କରେ କରୁଛନ୍ତି ବାସନ୍ତିକ ପୂଜା।
ଠିକ୍ ଅଛି ଆଜ୍ଞା,
ଆଉ ତାକୁ ଦେଖିକିରି ମଧ୍ୟ ଆମର ମୃଣ୍ମୟୀ ମେଢ଼ ମଧ୍ୟ ତିଆରି ହେଉଛି। ମେଢ଼ ତିଆରି କରି ମଧ୍ୟ ମାଟି ମୂର୍ତ୍ତିର ମଧ୍ୟ ବାସନ୍ତିକ ପୂଜା ମଧ୍ୟ ଏବେ ବି ଚାଲିଛି। ଆଉ ସବୁ ହେଉଛି ଷୋଡ଼ଶ ଉପଚାରର ପୂଜା।
ଠିକ୍।
ପ୍ରତ୍ୟେକ ଦୈନନ୍ଦିନ ସେଇ ତ୍ରିଦିନାତ୍ମକ ପୂଜା। ବାସନ୍ତିକରେ ହେଉଛି ତ୍ରିଦିନାତ୍ମକ ପୂଜା, ବେଲବରଣୀ ନାହିଁ।
ହୁଁ ହୁଁ ହୁଁ
ସପ୍ତମୀ, ଅଷ୍ଟମୀ, ନବମୀ।
ହୁଁ ହୁଁ ହୁଁ
ଶେଷ ଦିନ ଆମର ଅପରାଜିତା ପୂଜା ରହୁଛି ଶରତକାଳୀନ ଦୁର୍ଗା ପୂଜାରେ। ବାସନ୍ତିକ ଦୁର୍ଗା ପୂଜାରେ ଅପରାଜିତାର ପୂଜାର ନାହିଁ।